ଭିଜିଲାନ୍ସ ଜାଲରେ ଦେବଗଡ଼ ମ୍ୟୁନିସିପାଲିଟି କର୍ପୋରେସନର ନିର୍ବାହୀ ଅଧିକାରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ନିର୍ବାହୀ ଅଧିକାରୀ କୁଞ୍ଜବନ ପ୍ରଧାନଙ୍କ ସରକାରୀ ବାସଭବନ ଓ କାର୍ଯ୍ୟାଳୟ ସମେତ ଚାରିଟି ସ୍ଥାନରେ ଭିଜିଲାନ୍ସ ଚଢ଼ଉ କରିଛି। ଝାରସୁଗୁଡ଼ା ଜିଲ୍ଲା ବନ୍ଧବାହାଲରେ ଥିବା ଶ୍ୱଶୁର ଘର ଓ ଗଣ୍ଡଗରାରେ ଥିବା ପୈତୃକ ବାସଭବନରେ ଚଢ଼ଉ କରିଛି ଭିଜିଲାନ୍ସ।
ଏଟା ଖାଲି ଜଷ୍ଟ ଗୋଟେ।
ସମ୍ବଲପୁର ଭିଜିଲାନ୍ସ ଡିଏସ୍ପି ଦାଶରଥୀ ସେଠୀଙ୍କ ନେତୃତ୍ୱରେ ଏକ ଟିମ୍ ଆସି ଚଢ଼ଉ କରି କାଗଜପତ୍ର ଯାଞ୍ଚ କରୁଛନ୍ତି।
କୁଞ୍ଜବନ ପ୍ରଧାନ ବର୍ତ୍ତମାନ ଏକ୍ଜିକ୍ୟୁଟିଭ୍ ଅଫିସର ମ୍ୟୁନିସିପାଲିଟି ଦେବଗଡ଼ ଅଛନ୍ତି। ତାଙ୍କ ନାଁରେ ଆୟ ବହିର୍ଭୂତ କଲେକ୍ସନର ଅଭିଯୋଗ ଥିଲା। ସେଥିପାଇଁ ଆଜି ଚାରିଟା ଜାଗାରେ ରେଡ଼ ଚାଲିଛି। ଗୋଟେ ଏଇଟା ରାଜପୁର କଟାପଲ୍ଲୀ ଗୋଟେ ଜାଗା, ବନ୍ଧବାହାଲ ତାଙ୍କ ଶ୍ୱଶୁର ଘର, ଆଉ ଦେବଗଡ଼ ମ୍ୟୁନିସିପାଲିଟି ଅଫିସ୍, ଆଉ ତାଙ୍କର ସେଠିକା ରେସିଡେନ୍ସିଆଲ ହାଉସ୍। ଚାରିଟା ଜାଗାରେ ଚଢ଼ଉ ଚାଲିଛି।
ଏଇଟା କିଛି ନୁହଁ ସାର୍। ମନ୍ଦିରକୁ ଗଲେ ନେଇକିରି ଆସନ୍ତି ଜିନିଷ ଦେବା ପାଇଁ ଲୋକଙ୍କୁ। ଏଇଟା କିଛି ନୁହଁ।
ସାର୍, ଏଟା ଖାଲି ଜଷ୍ଟ ଗୋଟେ ନେବା।
କିଛି ନଥିବ।
ଖସର ଖସର।
ଆସ ଆସ ଏଇନା।
ଏଇଟା କିଛି ନୁହଁ ସାର୍। ମନ୍ଦିରକୁ ଗଲେ ନେଇକିରି ଆସନ୍ତି ଜିନିଷ ଦେବା ପାଇଁ ଲୋକଙ୍କୁ। ଏଇଟା କିଛି ନୁହଁ।